ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ସାଂସ୍କୃତିକ କ୍ରୀଡ଼ା ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଅବସରରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଥିଲା ନାଟକ ମାୟାବୀ ସହର। ସେହିପରି ଦ୍ୱିତୀୟ ଦିନରେ ମନ ମୋହିଥିଲା ମ୍ୟୁଜିକାଲ ନାଇଟ୍। ଦ୍ୱିତୀୟ ଦିନରେ ମଧ୍ୟ ପ୍ରଶଂସା ସାଉଁଟିଥିବା ନାଟକ ମଞ୍ଚସ୍ଥ ହୋଇଥିଲା, ଯାହାକୁ ଦେଖିବାକୁ ନାଟକ ପ୍ରେମୀଙ୍କ ଭିଡ଼ ଜମିଥିଲା।
ଦେବୁ ତୋ ଭାଇକୁ କୁମ୍ଭୀର ଭିଡ଼ି ଦେବ ଦହିକୁ, ଆଉ ବୁଝେଇ ଦେବୁ ତୋ ବାପାକୁ, ଟେକି ଦେବି ମୋ ଗୁମ୍ଫାକୁ।
ସରିଲା ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଦୁଇଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନରେ ମୁଖ୍ୟ ଶାସନ ସଚିବ ଯୋଗ ଦେଇଥିବା ବେଳେ ଅନ୍ତିମ ଦିନରେ ଯୋଗ ଦେଇଥିଲେ ଆଇଓଏଫ୍ଏସ୍ର ସ୍ୱତନ୍ତ୍ର ସଚିବ ଡକ୍ଟର ହିମାଂଶୁ ଭୂଷଣ ପଣ୍ଡା। ପ୍ରଥମ ଦିନରେ ନାଟକ ମାୟାବୀ ସହର ମନମୋହିଥିବା ବେଳେ ଦ୍ୱିତୀୟ ଦିନରେ ମନମୋହିଥିଲା ଲାଇଭ୍ ମ୍ୟୁଜିକ୍ ଶୋ। ଅଧିକାଂଶ ମଣିଷ ଏବେ ସହର ମୁହାଁ। ସହରରେ ସୁଖ, ଶାନ୍ତି, ସମୃଦ୍ଧି ଥାଏ ବୋଲି ସେମାନଙ୍କ ମନରେ ଥାଏ, କିନ୍ତୁ ଅସଲରେ ମଣିଷ ଅନ୍ଧାର ମୁହାଣରେ ବାଟ ହଜେଇ ଦେଇଥାଏ ଆଉ ସହରକୁ ଦୋଷ ଦେଇଥାଏ। ଏଭଳି କଥାବସ୍ତୁକୁ ନେଇ ଆଧାରିତ ନାଟକରେ ସୁନ୍ଦର ଅଭିନୟ କରିଥିଲେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର କର୍ମଚାରୀ। ସହର କୁଆଡ଼େ ମାୟାବୀ। ସ୍ନେହ, ପ୍ରେମ, ଭଲ ପାଇବା, ମଣିଷ ପଣିଆ ସବୁ ଏଠି ନକଲି। ସ୍ୱାର୍ଥକୁ ଆୟୁଧ କରି ମଣିଷ ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ଠକି ଚାଲିଛି। ତେବେ ନାଟକରେ ସବୁଠାରୁ ଅଧିକ ଠକାମିର ଶିକାର ହୋଇଛନ୍ତି ସରକାରୀ କର୍ମଚାରୀ ଚକ୍ରଧର ମହାପାତ୍ର। ନାଟକକୁ ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ। ଉଦ୍ଘାଟନୀ ଦିବସରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ଅମିୟ କୁମାର ଦାସଙ୍କ ସମେତ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ସତୀର୍ଥ ପତ୍ରିକା ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା।
ବିଭିନ୍ନ ପ୍ରକାର ଯାହା ଘଟୁଛି ଘଟଣାବଳୀ ନେଇଛି, ତାକୁ ନେଇକି ଏ ନାଟକ କରାହେଇଛି। ଆଉ ଗୋଟେ ଦେଖାହେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ କିଛି ଲୋକ ବ୍ଲାକମେଲିଂ କରୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଏମିତି ଦେଇକି ଆପଣଙ୍କ ବିଭିନ୍ନ ପ୍ରକାର ରୋଜଗାର କରୁଛନ୍ତି। ତାର ଗୋଟେ ଆକ୍ଟିଭିଟି ବି ଦେଖାଯାଇଛି କେମିତି ଚାଲିଛି ସହରରେ।
ଜିଏ ଡିପାର୍ଟମେଣ୍ଟରେ ମୁଁ ଆଗରୁ ବହୁତ ଥର କରିଛି ନାଟକ, ଆଉ ବହୁତ ଗ୍ୟାପ୍ ପରେ ମୁଁ ଏଇ ବର୍ଷଟା ପୁଣି ଆଉଥରେ ଏଣ୍ଟ୍ରି କରିଛି। ଯେତିକି ବି ପ୍ରଶଂସା ଦେଇଛନ୍ତି ଦର୍ଶକମାନେ, ମୁଁ ଏବେ ବି ତାଙ୍କୁ ପ୍ରାର୍ଥନା କରିବି ଯେ ଆହୁରି ବି ଭଲ ପ୍ରଶଂସା କରିକି ସେତିକି ଆଶୀର୍ବାଦ କରନ୍ତୁ, ଯେମିତି ଆମକୁ ଆହୁରି ଆହୁରି ପ୍ରଶଂସା ମିଳିକି ଆମେ ଯେ ଭଲରେ କରିବୁ।
ମୁଁ ଚାହୁଁଛି ଯେ ସମସ୍ତେ ଏଇଟା ଯେତେବେଳେ ପୁରାଟା ରେକର୍ଡ଼ ହେଇକି ୟୁଟ୍ୟୁବରେ ଯିବ, ମୁଁ ଚାହୁଁଛି ଯେଉଁମାନେ ବି ଏଇ ବାଇଟ୍ଟା ଦେଖୁଛନ୍ତି ସେମାନେ ଥରେ ଥରେ ଯାଇକି ଦେଖିବେ ଆଣ୍ଡ କେଉଁଠି ନା କେଉଁଠି ସମସ୍ତେ ଯେଉଁମାନେ ସ୍ପେଶାଲି ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଏଇଟାକୁ ରିଲେଟ୍ କରିପାରିବେ। ଆଉ ବହୁତ ଏନ୍ଜୟ କଲୁ, ଆଜି ବି ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ ଆଣ୍ଡ ଏମିତି ସବୁ ବର୍ଷ ଆପଣଙ୍କ ପାଖକୁ ଆସୁଥିବୁ।
ଦ୍ୱିତୀୟ ସନ୍ଧ୍ୟାରେ ଜିଏ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଡକ୍ଟର ହିମାଂଶୁ ଭୂଷଣ ପଣ୍ଡା ଯୋଗଦେଇ କହିଛନ୍ତି, ଅଫିସର ଭାରାକ୍ରାନ୍ତରୁ ବାହାରି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଭାରାକ୍ରାନ୍ତରୁ ମୁକ୍ତି ମିଳିବା ସହ ସାମାଜିକ ବାର୍ତ୍ତା ମଧ୍ୟ ସମାଜକୁ ଦେଇହୁଏ। ଏହି ଅବସରରେ ଲାଇଭ୍ ମ୍ୟୁଜିକ୍ ଶୋ ହୋଇଥିଲା ଏବଂ ପରେ ପୁନର୍ବାର ସେହି ନାଟକ ମଞ୍ଚସ୍ଥ ହୋଇଥିଲା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଲୋକଙ୍କ ଗହଳି ଲାଗିଥିଲା ନାଟକ ଦେଖିବା ପାଇଁ। ମଳୟ ରାଉତ ଏହାର ନିର୍ଦ୍ଦେଶନା ଦେଇଥିଲେ। ସମାଜରେ ଘଟୁଥିବା ନୀତିଦିନିଆ ଘଟଣାକୁ ନାଟକରେ ସ୍ଥାନିତ କରାଯାଇଥିଲା। ମିଛୁଆ ବ୍ଲଗର, ଦେଖାଣିଆ ସମାଜସେବୀଙ୍କ ଚରିତ୍ରକୁ ଦେଖାଇବାକୁ ନାଟକରେ ଚେଷ୍ଟା କରାଯାଇଥିଲା। ଏଥିସହ ପାରିବାରିକ ସମସ୍ୟା ମଧ୍ୟରେ ଜୀବନର ଚରିତ୍ରକୁ ସୁନ୍ଦର ଭାବେ ସଜାଇଥିଲେ ଜିଏ ଏବଂ ପିଜି ବିଭାଗର କାର୍ଯ୍ୟକାରୀ ସଭାପତି ଅମିୟ କୁମାର ଦାସ।
ଏଠି ଛକମାନଙ୍କରେ ବ୍ରାହ୍ମଣ ଯିଏ ପୂଜା କରୁଛନ୍ତି ଆମର ଗାଡ଼ି, ମୋଟରସାଇକେଲ, ସାଇକେଲକୁ, ପ୍ରକୃତ ବ୍ରାହ୍ମଣ କେହି ନାହିଁ, ଅନ୍ୟ ଜାତୀୟ ଲୋକ ବ୍ରାହ୍ମଣ ଭେଷରେ ବି ପୂଜା କରି ଅର୍ଥ ଆଦାୟ କରୁଛି। ଏଇସବୁ କାହାଣୀକୁ ବେଶ କରି ମାୟାବୀ ସହର କାହାଣୀ ହେଇଛି, ଯାହାର ଲେଖକ ହେଉଛନ୍ତି ହର ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ମଳୟ ରାଉତ। ଏହି ପ୍ରକାରକୁ ନାଟକ ନେଇକି ଆମ ବିଭାଗର 15 ଜଣ କର୍ମଚାରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧ୍ୟ ଗୋଟେ ମାସ ରିହର୍ସାଲ୍ କରି ଏଠାରେ ନାଟକ ପ୍ରଦର୍ଶନ କରୁଛନ୍ତି।
ସବୁଗୁଡ଼ାକରେ ଆମେ ପୁରସ୍କୃତ ଏଠି କଲୁ। ପ୍ରାଇଜ୍ ଦେବାର ଅର୍ଥ ଗୋଟେ ଇନ୍ସପିରେସନ୍ ଗୋଟେ ଆସିବ ମନ ଭିତରେ, ସେଥିପାଇଁ ଆମେ ତାଙ୍କୁ ଏଠି ସମ୍ମାନିତ କଲୁ। ଆଉ GA and PG ଡିପାର୍ଟମେଣ୍ଟର ସମସ୍ତ ପରିବାର ବର୍ଗ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଏ ନାଟକକୁ ସେମାନେ ଉପଭୋଗ କରିବେ। ଯେଉଁ ଅନ୍ତର ଭିତରେ ଯେଉଁ ତାଙ୍କର କଳା ଅଛି, ସେ କଳାକୁ ସେମାନେ ମଧ୍ୟ ପ୍ରଦର୍ଶନ କରିବେ।
ଆଶା କରୁଛି ନିଶ୍ଚିତ ଭାବରେ ଆମର ଦର୍ଶକମାନେ ତାକୁ ଉପଭୋଗ କରିବେ।
ଦ୍ୱିତୀୟ ସନ୍ଧ୍ୟାରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସମାଜ କଲ୍ୟାଣ ପାଇଁ ସଙ୍ଗୀତ ଓ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।